ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି କ୍ୱିକ୍ ଆଉ ବହୁତ ଟେଷ୍ଟି ଗୋଟେ ସୁଇଟ୍ ଡିଶ୍ ନେଇକି ଆସିଛି। ଏହି ରେସିପିଟି ବନେଇବା ପାଇଁ ଆପଣଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି କି ବେଶୀ ଖର୍ଚ୍ଚ ମଧ୍ୟ ୟା ଦେହରେ ନାହିଁ। ଆପଣଙ୍କ ଘରେ ଯେଉଁ ଜିନିଷ ଅଛି, ସେଇ ଜିନିଷରେ ଆପଣ ଏଇ ମିଠାକୁ ବନେଇକି ରେଡ଼ି କରିପାରିବେ ଆଉ ବହୁତ କମ୍ ସମୟରେ ୟାକୁ ବନେଇକି ରେଡ଼ି କରିପାରିବେ। ଆଉ ଏଇ ମିଠାଟି ଖାଇବା ପାଇଁ ଏତେ ଟେଷ୍ଟି ଲାଗେ, ପାଟିରେ ପକାଇଲା ମାନେ ସେ ପୁରା ପାଟିରେ ମିଳେଇଯିବ। ତାହେଲେ ଫ୍ରେଣ୍ଡ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ଟେଷ୍ଟି ରେସିପି ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ଗୋଟେ ଗିନା ନେଇଯାଇଛି ଅଟା, ତା'ର ଅଧା ଗିନା ନେଇଯାଇଛି ଆମର ବେସନ। ଅଟା ଆଉ ବେସନକୁ ପ୍ରଥମେ ମୁଁ ହାଲକା ଭାଜି ନେଉଛି। ତାପରେ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଇ ନେଲି। ଗୁଆ ଘିଅ ପକାଇକି ତାକୁ ଲୋ ଫ୍ଲେମ୍ରେ ଆମେ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଫ୍ରେଣ୍ଡସ୍, ଆପଣ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଯଦି ଜୋରସେ ଜଳେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଅଟା ଆଉ ବେସନଟି ପୋଡ଼ିଯିବ ଆଉ ବିଲକୁଲ ବି ଭଲ ଲାଗିବନି। ସେଥିପାଇଁ ଆପଣ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ତାକୁ ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ। ଯେତେବେଳେ ଭାଜିଦେବେ, ତା'ର ବାସ୍ନା ବହୁତ ବଢ଼ିଆ ଆସିବ। ସେତେ ପର୍ଯ୍ୟନ୍ତ ଜାଣିବେ ଆପଣଙ୍କର ଅଟା ଆଉ ବେସନ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଅଟା ଆଉ ବେସନ ବହୁତ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତା ଦେହରେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ସେ ଗରମ କଡ଼େଇରେ ମୁଁ ତାକୁ ହାଲକା ହାଲକା କରି ତାକୁ ଭାଜି ନେବି। ଯେହେତୁ କଡ଼େଇ ଗରମ ଅଛି, ଯଦି ଆପଣ ତାକୁ ଛାଡ଼ିଦେବେ ତ କଡ଼େଇରେ ଲାଗିଯିବ ଆଉ ତଳପଟ ପୋଡ଼ିଯିବ। ସେଥିପାଇଁ ଆପଣ ତାକୁ ଲଗାତାର ଭାବରେ ତାକୁ ଗୋଳେଇବେ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ତାପରେ ଟିକେ ହାଲକା ଥଣ୍ଡା ହେଲା ପରେ ମୁଁ ସେଥିରେ କିଛି ମିଲ୍କ ପାଉଡ଼ର ପକାଇଲି। ସେଇଟା ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ଆପଣ ସ୍କିପ୍ କରିପାରିବେ। କିନ୍ତୁ ମିଲ୍କ ପାଉଡ଼ର ପକାଇଲେ ମିଠାଟିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଆପଣ ଟ୍ରାଏ କରିବେ ମିଲ୍କ ପାଉଡ଼ର ପକାଇବା ପାଇଁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କିଛି ଗୁଡ଼ ନେଇଯାଇଛି। ମୁଁ ସେଥିରେ ଏବେ ଗୁଡ଼ ପକାଇ ନେଉଛି। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ଯାଏଁ ବନ୍ଦ ଅଛି। ସେ ଗରମ କଡ଼େଇରେ ହିଁ ଆମେ ତାକୁ ଭଲ ଭାବରେ ମେଲ୍ଟ କରିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ମୁଁ ଅନ୍ କରିଦେଲି ଆଉ ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ମୁଁ ଏଠି ଲୋ ଫ୍ଲେମ୍ରେ ତାକୁ ମୁଁ କଡ଼େଇକୁ ବସେଇକି କୁକ୍ କରିନେବି, ଯେପର୍ଯ୍ୟନ୍ତ କି ଆମର ଗୁଡ଼ ଟିକେ ମେଲ୍ଟ ହେଇଯିବ। ଗୁଡ଼ ମେଲ୍ଟ ହେଇଗଲା ମାନେ ଆମର ଅଟା ଆଉ ବେସନଟିକୁ ଭଲ ଭାବରେ ସେ ବାଇଣ୍ଡିଙ୍ଗ ଦେବ। ଏଠି ଦେଖନ୍ତୁ, ମୁଁ ଫ୍ଲେମ୍କୁ ଲୋ କରିଦେଇଛି। ଆମର ଗୁଡ଼ ମଧ୍ୟ ହାଲକା ହାଲକା ମେଲ୍ଟ ହେଇ ଆସିଲାଣି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବନ୍ଦ କରିଦେଲି। ଯେପର୍ଯ୍ୟନ୍ତ ଆମର ଗୁଡ଼ ଟିକେ ମେଲ୍ଟ ହେଇଯିବ, ତାପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ପୁଣି ସେ ଗରମ କଡ଼େଇରେ ହିଁ ଆମେ ତାକୁ ଭଲ ଭାବରେ ତାକୁ ଘଷି ଘଷିକି ଆମେ ସବୁ ମିକ୍ସ କରିନେବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ଆପଣ ଯଦି ବାନ୍ଧି ହେଉଥିବ, ସେ ପର୍ଯ୍ୟନ୍ତ ଆପଣ ତାକୁ ଟିକେ କୁକ୍ କରିବେ। ଯଦି ଆପଣଙ୍କର ଟିକେ ଶୁଖିଲା ଲାଗୁଛି, ତାପରେ ଆପଣ ତାକୁ ଟିକେ କ୍ଷୀରର ସର ମଧ୍ୟ ସେଥିରେ ୟୁଜ୍ କରିପାରିବେ, କିମ୍ବା ସେମିତି କ୍ଷୀର ମଧ୍ୟ ଟିକେ ଆପଣ 2ରୁ 3 ଚାମଚ ଆପଣ ବାଇଣ୍ଡିଙ୍ଗ ପାଇଁ ୟୁଜ୍ କରିପାରିବେ। ଯଦି ଆପଣଙ୍କର ଗୁଡ଼ର କ୍ୱାଣ୍ଟିଟି ଟିକେ କମ୍ ଲାଗୁଛି, ତାହେଲେ ଆପଣ ସେଥିରେ କ୍ଷୀର କିମ୍ବା କ୍ଷୀରର ସର ତାକୁ ୟୁଜ୍ କରିବେ। ଦେଖନ୍ତୁ, କ୍ଷୀରର ସର ପକାଇ ସାରିଲା ପରେ ବଢ଼ିଆ ଭାବରେ ସେ ବର୍ତ୍ତମାନ ବାଇଣ୍ଡିଙ୍ଗ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତାକୁ ଆପଣଙ୍କର ମନପସନ୍ଦର ସେପ୍ ଦେଇପାରିବେ। ମୁଁ ଏଠି କିଛି ଛାଞ୍ଚ ରଖିଛି। ଗୋଟେ ଛାଞ୍ଚରେ ମୁଁ ତାକୁ ଭଲ ଭାବରେ ମିଠାର ସେପ୍ ଦେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଟା ଆଉ ବେସନର ବହୁତ ହି ଟେଷ୍ଟି ଆଉ ଇଜି ସୁଇଟ୍ ରେସିପି। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।